ପ୍ରାଥମିକ ବିଦ୍ୟାଳୟରେ ଖୋଲିବ ଶିଶୁବାଟିକା। ଅଙ୍ଗନଓ୍ଵାଡ଼ି ଶିକ୍ଷା ସମାପ୍ତ ପରେ ଶିଶୁବାଟିକାରେ_ପଢ଼ିବେ ପିଲା। ବାଲେଶ୍ୱରର ବିଦ୍ୟାଳୟରେ ଶିଶୁବାଟିକା ଖୋଲାଯିବା ନେଇ ପ୍ରସ୍ତୁତି। ଶିଶୁବାଟିକା ଭଳି ଯୋଜନା ବୈଷୟିକ ସ୍ତରରେ ନୂଆ ପରିଚୟ ଦେବ। ଆସନ୍ତା ସେପ୍ଟେମ୍ବର ମାସ 1 ତାରିଖରୁ ଶିକ୍ଷାବର୍ଷ ଆରମ୍ଭ ହେବ। ଏହି ଶିକ୍ଷାବର୍ଷରୁ ସମସ୍ତ ପ୍ରାଇମେରୀ ସ୍କୁଲରେ ଶିଶୁବାଟିକା ଖୋଲିବ। ସେଠାରେ 5ରୁ 6 ବର୍ଷ ପିଲାଙ୍କର ନାମ ଲେଖାଯିବ। କାରଣ ଜାତୀୟ ଶିକ୍ଷାନୀତି 2020 ନିର୍ଦ୍ଦେଶ କ୍ରମେ ରାଜ୍ୟ ସରକାର ଏହାକୁ ଲାଗୁ କରିବାକୁ ନିଷ୍ପତ୍ତି ନେଇଛନ୍ତି। ସେହି ଅନୁସାରେ 2025-26 ଶିକ୍ଷାବର୍ଷଠାରୁ 6 ବର୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପ୍ରଥମ ଶ୍ରେଣୀରେ ନାମ ଲେଖାଇବେ। କେନ୍ଦ୍ରୀୟ ବିଦ୍ୟାଳୟର ବାଲବାଟିକା ପରି ରାଜ୍ୟର ସମସ୍ତ ବିଦ୍ୟାଳୟରେ ଶିଶୁବାଟିକା ଖୋଲାଯିବ।
ଅବଶ୍ୟ ଗୋଟେ ସଂସ୍କାର ଆସିଛି ଶିକ୍ଷା କ୍ଷେତ୍ରରେ, ଛୋଟ ପିଲାଠୁ ଆରମ୍ଭ କରି ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଯେମିତି ପିଲା ଠିକ୍ ବାଟରେ ତା'ର ମସ୍ତିଷ୍କର ଉନ୍ନତି ହେବ, ଶିକ୍ଷା କ୍ଷେତ୍ରରେ ଅଧିକ ସେ ଦଖଲ କରିପାରିବ, ଅଧିକ ଶିକ୍ଷା ପାଇପାରିବ, ସେଇ ଦିଗରେ ଏଇ ଯେଉଁ ନୂଆ ନୂତନ ଶିକ୍ଷା ପଲିସି ଯେଉଁ ନୀତି ତିଆରି ହେଇଛି, ତା ଶିଶୁ ବାଟିକା ସେଇଟା ଅଧିକ ସହାୟତା ହେବ।
ଏଇ ଯେଉଁ ପଦକ୍ଷେପ ନିଆଯାଇଛି ଏ ଭଲ ପଦକ୍ଷେପ। ଏଥିପାଇଁ ଭିତ୍ତିଭୂମିଟାକୁ ଟିକେ ସୁଦୃଢ଼ କରିବା ଦରକାର ଏବଂ ଶିକ୍ଷକମାନେ ଯେଉଁମାନେ ଅଛନ୍ତି ସେମାନେ ଏ ସମ୍ପର୍କରେ, ଶିକ୍ଷାନୀତି ସମ୍ପର୍କରେ ଯେ କେଉଁ ଢଙ୍ଗରେ ସେମାନଙ୍କୁ ପ୍ରଥମେ ଆମେ ପାଠ ପଢ଼ାଇଲେ ସେମାନେ ପ୍ରଥମ ଶ୍ରେଣୀରେ ପାଠ ପଢ଼ିବେ ବା ସେମାନଙ୍କର ଗୋଟେ ଯେଉଁ ଡ୍ରପ୍ ଆଉଟ୍ ହେଉଛି, ପିଲାମାନେ ଅନେକ ରହିଯାଉଛନ୍ତି, ପାଠ ଛାଡ଼ି ଦେଉଛନ୍ତି ମଝିରେ, ଏ ଘଟଣାକୁ ରୋକିବା ପାଇଁ ସରକାରଙ୍କର ଇଏ ପଦକ୍ଷେପ।
ଅଙ୍ଗନଓ୍ଵାଡ଼ି ଶିକ୍ଷା ସମାପ୍ତ ହେବା ପରେ ପିଲା ସିଧାସଳଖ ପ୍ରଥମ ଶ୍ରେଣୀରେ ନ ପଢ଼ି ଶିଶୁବାଟିକାରେ_ପଢ଼ିବେ। ସ୍କୁଲ ସ୍ତରରେ ଜାତୀୟ ଶିକ୍ଷାନୀତି 2020 ପ୍ରଣୟନ କରିବା ପୂର୍ବରୁ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ଏହି ଆଧାରରେ ବାଲେଶ୍ୱରର ବିଦ୍ୟାଳୟରେ ଶିଶୁବାଟିକା ଖୋଲାଯିବା ପ୍ରସ୍ତୁତି ଚାଲିଛି। ପୂର୍ବ ସରକାର ବେଳେ ରାଜ୍ୟର ଅଧିକାଂଶ ବିଦ୍ୟାଳୟରେ ଶିକ୍ଷକଙ୍କ ସଂଖ୍ୟା କମ୍ ଥିଲା। ତେଣୁ ଶିକ୍ଷକଙ୍କ ଅଭାବ ଦୂର କରିବା ଦିଗରେ ସରକାର ଗୁରୁତ୍ୱ ଦେବାକୁ ଅନୁରୋଧ କରିଛନ୍ତି ଅଞ୍ଚଳବାସୀ।
ତେଣୁ ସରକାରଙ୍କର ଯେଉଁ ପଦକ୍ଷେପଟା ନେଇଛନ୍ତି ପ୍ରାୟ ଏଟା ପଜିଟିଭ୍ ଯିବ, ପିଲାଙ୍କ ଇଏରେ ସପକ୍ଷରେ ଯିବ, କିଛି ଅସୁବିଧା ହେବ ନାହିଁ। ପିଲାମାନଙ୍କର ଯେଉଁ ଷ୍ଟାଣ୍ଡାର୍ଡ଼ଟା ମଧ୍ୟ ଡେଭଲପ୍ ହୋଇପାରିବ, ସେଥିରେ କିଛି ଅସୁବିଧା ନାହିଁ ବା ଦ୍ୱିଧା ନାହିଁ।
ବିଦ୍ୟାଳୟ ଅଛି କିନ୍ତୁ ଶିକ୍ଷକ ନାହିଁ, ବିଷୟଭିତ୍ତିକ ଶିକ୍ଷକର ଅଭାବ ରହୁଛି। ଶିଶୁବାଟିକା ଖୋଲିବା ପାଇଁ ଯାଉଛି ଏବଂ ତା ପାଇଁ ମଧ୍ୟ ଶିକ୍ଷକ ନିଯୁକ୍ତି ହେବେ, ପିଲାକୁ ଗୋଟେ ଶୃଙ୍ଖଳିତ ଢଙ୍ଗରେ ପଢ଼ାଇବେ। ଏଇଟା ହେଲେ ପିଲା ନିଶ୍ଚିତ ଭଲ ପାଠ ପଢ଼ିବ ଏବଂ ଗୁଣାତ୍ମକ ଶିକ୍ଷାକୁ ଗୁରୁତ୍ୱ ଦେବା ପାଇଁ ଶିକ୍ଷକ ନିଯୁକ୍ତି, ଭିତ୍ତିଭୂମି ବିକାଶ ଏବଂ ପିଲାଙ୍କୁ ବିଧିକ ବୌଦ୍ଧିକ ଜ୍ଞାନ ଉପରେ ଚର୍ଚ୍ଚା କରିବା ଦରକାର।
ଜାତୀୟ ଶିକ୍ଷାନୀତିରେ ଶିଶୁବାଟିକା ଭଳି ଯୋଜନା ବୈଷୟିକ ସ୍ତରରେ ନୂଆ ପରିଚୟ ଦେବ ଶିକ୍ଷା କ୍ଷେତ୍ରରେ, ଯେଉଁଥିରେ ଓଡ଼ିଶାର ବୀରଗାଥାର କାହାଣୀ ରହିବ। ଓଡ଼ିଶାର କଳା, ସଂସ୍କୃତି, ଇତିହାସ, ଭାସ୍କର୍ଯ୍ୟ କଥାକୁ ନେଇ ତିଆରି ହେବ ନୂଆ ସିଲାବସ୍। ରେମୁଣାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜ୍ଞାନରଞ୍ଜନ ଦାସଙ୍କ ସହିତ ଗୁରୁପ୍ରସାଦ ବାରିକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।